ନମସ୍କାର, ଜୟ ଜଗନ୍ନାଥ। ପ୍ରାୟତଃ 15ରୁ 20 ଦିନ ପାଖାପାଖି ହେଇଗଲାଣି ଆପଣମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିନି। ପୁଣି ଥରେ ଆସିଛି ଆଜି ଆପଣମାନଙ୍କ ପାଖକୁ। କେମିତି ଆପଣମାନେ ଅଛନ୍ତି ମୋତେ ଜଣେଇବେ। ମୁଁ ତ ଭଲରେ ଅଛି ବୋଲି କହିବିନି, କିନ୍ତୁ ହଁ, ମୁଁ ଠିକ୍ଠାକ୍ ଅଛି। ପ୍ରିଲିମ୍ ଏକ୍ଜାମ୍ ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ମୁଁ ଆପଣମାନଙ୍କୁ ବି ପଚାରି ପାରିନି ଠିକ୍ସେ ଯେ ଆପଣମାନଙ୍କର ଏକ୍ଜାମ୍ କେମିତି ଗଲା। ଆଉ ମୋ ଏକ୍ଜାମ୍ କଥା ଯଦି ମୁଁ କହିବି, ଆପଣମାନେ ଏଇ ଭିଡ଼ିଓରୁ ହିଁ ପ୍ରଥମେ ଜାଣିପାରୁଥିବେ। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆମ ଘରର ଯେଉଁ ଛାତ ଉପରର ସିନେରୀ। ଆଉ ଏବେ ପୁରାପୁରି ଚେଞ୍ଜ ହେଇଯାଇଛି, ମାନେ ଘରର ଛାତ କାମ ଚାଲିଛି, ଯେମିତିକି ପାଣି ଟାଙ୍କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠେଇବା, ଆଉ ଛାତ ଉପରେ ଢଳେଇ ପଡ଼ିବା, ଆଉ ଏସବୁ କାମ, ଛାତ ସଫା କରିବା, ମାନେ ଏସବୁ କାମ ଚାଲିଛି। ଅବଭିୟସଲି ମିସ୍ତ୍ରୀମାନେ ଏସବୁ କାମ କରୁଛନ୍ତି, କିନ୍ତୁ ଯେହେତୁ ଘରର ବୋହୂ ମୁଁ, ମୋର ମଧ୍ୟ ଜାଣିପାରୁଥିବେ କାମର କେମିତି ଥିବ। ଆଉ ଘରର ଛାତ ଅଧା ପଡ଼ିଛି, କେବେ ପଡ଼ିଲା? ପୁଣି ମୋର ଏକ୍ଜାମ୍ ଆଗ ଦିନ। ତେଣୁ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଯେହେତୁ ମୁଁ ପଢ଼ାପଢ଼ି କରିନି, ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇନଥିଲି। ଆଉ ଆପଣମାନଙ୍କୁ ମୁଁ ନିଜେ ସବୁବେଳେ ସଜେସନ୍ ଦିଏ କି ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ, ଗୋଟେ ସୁସ୍ଥ ମସ୍ତିଷ୍କରେ ଯାଇକି ଏକ୍ଜାମ୍ରେ ବସନ୍ତୁ। କିନ୍ତୁ ମୁଁ ନିଜେ ହିଁ ସେଇଟା ପାରିଲିନି। କୁହନ୍ତି ନିଜେ ନିଜର ଅନୁଭବ, ନିଜ ଅନୁତାପ, ନିଜ ପଶ୍ଚାତାପରୁ ଯେଉଁ ଶିକ୍ଷାଟା ମିଳେ ନା, ସେଇଟା ଆମକୁ କେହି ଶିକ୍ଷକ କିମ୍ବା ଅନ୍ୟ କୌଣସି ଲୋକ ମଧ୍ୟ ଆମକୁ ଶିଖେଇ ପାରିବେ ନାହିଁ। କିନ୍ତୁ ମୋର ଟିକେ ସେ ଶିକ୍ଷାଟା ପାଇବାରେ ବୋଧେ ଡେରି ହେଇଗଲା। ଏଇଠି ମୁଁ କିଛି ଅନୁଭୂତି ଆଗେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ତାପରେ ମୋର ଏକ୍ଜାମ୍ ବିଷୟରେ ଆପଣମାନଙ୍କୁ କହିବି। ଏକ୍ଜାମ୍ର ଗୋଟେ ସପ୍ତାହ ଆଗରୁ, ପ୍ରାୟତଃ ଏମିତି ଦେଖିବା ପାଇଁ ଗଲେ 2-3 ମାସ ହିଁ ମୁଁ ବିଲକୁଲ ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲି। ତାପରେ ମଧ୍ୟ ମୁଁ ନିଜକୁ ପୁସ୍ କରିକି ପଢ଼ୁଥିଲି। ମୁଁ ଅନ୍ୟମାନଙ୍କୁ ଦୋଷ ଏଇଥିପାଇଁ ଦେବିନି ଯେ ନେଗେଟିଭ୍ ଏନଭାଇରନମେଣ୍ଟ ହେଉ କିମ୍ବା ଯେଉଁ ଷ୍ଟ୍ରେସ୍ରେ ରହିକି ଯଦି ମୁଁ ଏତିକି ପଢ଼ିପାରୁଥିଲି, ହୁଏତ ମୁଁ ନିଜକୁ ଆଉ ଟିକେ ପୁସ୍ କରିଥିଲେ ଆଜି ମୁଁ ଏମିତି ରିଗ୍ରେଟ୍ ଫିଲ୍ କରିନଥାନ୍ତି। ଆଉ ଏକ୍ଜାମ୍ ଦିନ ମୋର FM college autonomous centre ପଡ଼ିଥିଲା ବାଲେଶ୍ୱର, ଯେଉଁମାନେ ଜାଣିଥିବେ। ମୁଁ ଦେଖୁଛି ମୋର ରୋଲ୍ ନମ୍ବର ଅଛି NG 2ରେ, କିନ୍ତୁ ହଜବେଣ୍ଡ ଯେତେବେଳେ ମୋତେ ପଚାରୁଛନ୍ତି ଗାଡ଼ି ପାର୍କ କରି ଆସିକି ଯେ କେଉଁଠି ସେଣ୍ଟର ମାନେ ପଡ଼ିଛି ତୁମ ସିଟ୍, ମୁଁ ତାଙ୍କୁ କହୁଛି NG 3। ଯେହେତୁ ହଜବେଣ୍ଡ ମାନେ FM ଅଟୋନମସ୍ର ଷ୍ଟୁଡ଼େଣ୍ଟ ଥିଲେ, ସିଏ ମୋତେ ବତେଇଦେଲେ ଯେ ଏପଟେ ତୁମେ ଯାଅ। ମୁଁ ଯାଇକି ଦେଖିଲା ବେଳକୁ ସେଠି ମୋ ରୋଲ୍ ନମ୍ବରର ଜଷ୍ଟ 3ଟା ରୋଲ୍ ନମ୍ବର ପରଠୁ ଷ୍ଟାର୍ଟ ହେଇଛି, ଆଉ ସେଇଟା ଥିଲା ସେକେଣ୍ଡ ଫ୍ଲୋରରେ। ତାପରେ ମୁଁ ସେଠୁ ପୁଣି ଫେରିକି ଆସିଲି। ସେତେବେଳକୁ ଆଉ ଟାଇମ୍ ଥାଏ 5 ମିନିଟ୍। ମାଇଣ୍ଡରେ ମୋର ବହୁତ ଷ୍ଟ୍ରେସ୍ ଥାଏ, ଘର କାମ, ଝିଅର କାମ ସାରି ମୁଁ ଯାଇଥିଲି ଆଉ ଭଗବାନଙ୍କ ଦର୍ଶନ ମଧ୍ୟ କରିଥିଲି। ତାପରେ ଆସି ଦେଖିଲା ବେଳକୁ ମୋର ତଳ ଫ୍ଲୋରରେ ପଡ଼ିଛି NG 2ରେ। ମାନେ ଲାଇଫ୍ରେ ଏତେ ଏକ୍ଜାମ୍ ଦେଇସାରିଲା ପରେ ମଧ୍ୟ ସେଦିନ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରୁଛି, ମୋ ହାତ ଥରୁଛି, ଆଉ ମୁଁ ବିଲକୁଲ ବି କନଫିଡେଣ୍ଟ ନଥିଲି ସେଦିନ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍ଟା ଅଛି, ମୁଁ ଆନ୍ସର୍ କାଢ଼ିଛି ଠିକ୍ ବି, କିନ୍ତୁ ମୁଁ ଗୋଲ ବୁଲେଇଛି ଡି। ମୁଁ ଆପଣମାନଙ୍କୁ ମୋ OMR seat ଦେଖେଇବି। ହେଲା, ଏଠି ଦେଖନ୍ତୁ, ମୁଁ ଟିକ୍ ଚିହ୍ନ ମାରିଛି ବି, କିନ୍ତୁ ମୁଁ ସେଠି ରାଉଣ୍ଡ କରିଛି ଡି। ଆନ୍ସର୍ ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ, ଭାବୁଥିବେ କାଳେ ମୁଁ ମିଛ କହୁଛି। ହେଲା, ଆପଣମାନେ ତଳେ ଆନ୍ସର୍ ମଧ୍ୟ ଭଲସେ ଦେଖିପାରିବେ। ଖାଲି ଏଇଟା ନୁହଁ, ଅନେକ ଗୁଡ଼ିଏ ଭୁଲ ମୁଁ ସେମିତି କରିଛି। ଇଭିନ୍ ମୁଁ ତ 4 ନମ୍ବର କ୍ୱେଶ୍ଚନ୍ଟା ମୁଁ ବିଲକୁଲ, 3 ନମ୍ବର କ୍ୱେଶ୍ଚନ୍ଟା ଯେଉଁଟାକି ମୁଁ ମୁହଁରେ କରିପାରିଥାନ୍ତି, ଯେତିକି ବଡ଼ ବଡ଼ ମାନେ କଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ସବୁ ଠିକ୍ ଚିହ୍ନ ମାରିଛି, ମାନେ ରାଉଣ୍ଡ ବୁଲେଇଛି, ମାନେ ମୋର ଠିକ୍ ଅଛି। କିନ୍ତୁ ମୁଁ ମାନେ ଇଜି କ୍ୱେଶ୍ଚନ୍ଟା ମୋ ଆଖିରେ ହିଁ ପଡ଼ିନି। ମୁଁ ଏତେ ଡିଷ୍ଟର୍ବ ମାଇଣ୍ଡ ଥିଲି ସେଦିନ। ଖାଲି ସେଇଟା ନୁହେଁ, ରିଜନିଂରେ ମଧ୍ୟ ମୋ ସହିତ ସେମିତି ଘଟିଛି। ମୁଁ ଆନ୍ସର୍ କାଢ଼ିଛି ଧରନ୍ତୁ ସାଉଥ୍ ୱେଷ୍ଟ, କିନ୍ତୁ ମୁଁ ଗୋଲ ବୁଲେଇଛି ନର୍ଥ ୱେଷ୍ଟ। ଏକ ତ ଅଫଲାଇନ୍ ଏକ୍ଜାମ୍ର, ମାନେ SSB TGT ପରଠୁ ଅଫଲାଇନ୍ ଏକ୍ଜାମ୍ ଛାଡ଼ି ଦେଇଛି ଟଚ୍, ଆଉ ପ୍ରାୟତଃ ଆମେ ଅନଲାଇନ୍ ହିଁ ଏକ୍ଜାମ୍ ଦେଉଥିଲୁ। ଏଇଠି ଦେଖନ୍ତୁ, ରିଜନିଂରେ ମୋର ସେମିତି ହେଇଛି, ମାନେ ମୁଁ ଆନ୍ସର୍ କାଢ଼ିଛି ଠିକ୍, କିନ୍ତୁ ମୁଁ ଗୋଲ ବୁଲେଇଛି ଭୁଲ। ଆଉ ଏସବୁ ହେଉଛି ମୁଁ ଜାଣିପାରୁଛି ମୁଁ ସୁସ୍ଥ ମସ୍ତିଷ୍କରେ ବିଲକୁଲ ବି ସେଦିନ ନଥିଲି, ଆଉ ମୁଁ ନିଜେ ତ ବିଲକୁଲ ବି କନଫିଡେଣ୍ଟ ନଥିଲି। ମୁଁ ଟୋଟାଲ୍ 72ଟା, ମାନେ ମୁଁ ଫାଷ୍ଟ 60ଟା କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲି, ଆଉ ସେଥିରୁ ମୋର 56ଟା ହିଁ ଠିକ୍ ଥିଲା। କ'ଣ ମନ ହେଲା କେଜାଣି, ଯେତେବେଳେ ଲାଷ୍ଟ ଆଡ଼କୁ ମୋତେ ଟାଇମ୍ ନ ଅଣ୍ଟିଲା, ମୁଁ କମ୍ପ୍ୟୁଟରରେ ହେଉ କିମ୍ବା ଆଉ ମାନେ ବାକି ସବୁ ଭୁଲ ଭାଲ ମୁଁ ମାନେ କ'ଣ ଅପସନ୍ ମାରିଦେଇ ପଳେଇ ଆସିଲି, ଯାହାଫଳରେ କି 16-17ଟା କେବଳ ମୋର ଭୁଲ ହେଇଗଲା। ମୁଁ ବହୁତ ମାନେ ଡିଟରମାଇନ୍ ହେଇକି ଯାଇଥିଲି ଯେ ମୁଁ କିଛି ବି ହେଇଯାଉ ଏକୁରେସି ମେଣ୍ଟେନ୍ କରିବି, କିନ୍ତୁ ମୁଁ ପାରିଲି ନାହିଁ। ଆଉ ଗୋଟେ କଥା କହି ରଖିବି, ମୁଁ କମ୍ପ୍ୟୁଟର ବିଲକୁଲ ଗୋଟେ ଦିନ ପାଇଁ ବି ପଢ଼ିନଥିଲି। ଆପଣମାନେ ଦେଖିଥିଲେ ଷ୍ଟ୍ରାଟେଜି ଭିଡ଼ିଓ ଜାଣିପାରିଥିବେ, କାହିଁକିନା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେତିକି ଦିନ ମୁଁ ସେୟାର କରିନି, ତାମାନେ ମୁଁ ସେତିକି ଦିନ ବିଲକୁଲ ପଢ଼ି ହିଁ ନାହିଁ। ମୁଁ ମ୍ୟାଥ୍ ରିଜନିଂ ମାନେ ଖାଲି ଏମିତି ଭିଡ଼ିଓରୁ ଦେଖିଛି, ଆଉ ଏମିତିରେ ମୋର ମ୍ୟାଥ୍ ଟିକେ ହୁଏ।
ତେଣୁ ମୁଁ କେବଳ ଫର୍ମୁଲା ଦେଖିକି ଯାଇଥିଲି, କିନ୍ତୁ ମେନ୍ସୁରେସନ୍ କି ଅଲଗା କିଛିରୁ ତ ବିଲକୁଲ ଆସି ହିଁ ନଥିଲା। ନମ୍ବର ସିଷ୍ଟମ୍ ବଗେରାରେ କେବଳ ସେ ratio, proportion, percentage, compound interest, simple interest ଏସବୁରୁ ହିଁ କ୍ୱେଶ୍ଚନ୍ ଆସିଥିଲା। କମ୍ପ୍ୟୁଟରରେ ମଧ୍ୟ ସେମିତି, ମୁଁ ଜାଣିଛି ଯେଉଁଟା ଆନ୍ସର୍ ହେବ, ଧରି ନିଅନ୍ତୁ ୱେବ୍ ସର୍ଭର, ମୁଁ କିନ୍ତୁ ଟିକ୍ ମାରିଛି ୱେବ୍ ବ୍ରାଉଜର୍। ମୁଁ ଜାଣିଛି ତାର ଆନ୍ସର୍। ଯେମିତିକି ୱାର୍ଲଡ଼ ମାନେ ଇଣ୍ଡିଆଟା ଜିଏସଟିରେ କେତେ ର୍ୟାଙ୍କରେ ଅଛି, ମୁଁ ଜାଣିଛି ଫିଫ୍ଥ ର୍ୟାଙ୍କରେ ଅଛି, କାହିଁକିନା ମୁଁ ସେଇଟା ପଢ଼ିଥିଲି ଇକୋନୋମିକ୍ସରେ। କିନ୍ତୁ ମୁଁ ସେ କ୍ୱେଶ୍ଚନ୍ ହିଁ ମୋ ଆଖିରେ ବିଲକୁଲ ପଡ଼ିନି। ମୁଁ ଯେତେବେଳେ ଆସିକି ଘରେ ଦେଖିଲି ନା କ୍ୱେଶ୍ଚନ୍, ମୋତେ ଏତେ ରିଗ୍ରେଟ୍ ଫିଲ୍ ହେଲା ଯେ ମୁଁ ଯଦି ଏମିତି ଭୁଲ କରିବି, ତାହେଲେ ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ କ'ଣ କରିବେ? ମୋ ଭିତରେ ବିଲକୁଲ ବି କନଫିଡେନ୍ସ ନଥିଲା। ଏଇଠି ଦେଖନ୍ତୁ, ମୁଁ କରେଣ୍ଟ ଆଫେୟାର୍ ଦୁଇଟା ତିନିଟା ଯାହା ଜାଣିଥିଲି, ଯେମିତିକି ପ୍ରାଇମ୍ ମିନିଷ୍ଟର କିଏ ଦିଲ୍ଲୀର, ଆଉ ଆଇସିସି ଚାମ୍ପିୟନ୍ସ ଟ୍ରଫି ତ ମୁଁ ଦେଖେ, ଖେଳ ପ୍ରିୟ ବହୁତ ମୁଁ ଯେହେତୁ ଜାଣିଥିଲି, ସେ ଦୁଇଟା ଠିକ୍ କଲି ସତ, ପୁଣି କ'ଣ ମନ ହେଲା ଦୁଇଟା ଭୁଲ ଭାଲ ମାରିଦେଇ ପଳେଇ ଆସିଲି। କିନ୍ତୁ ଜିକେରେ ମୁଁ ଯେତିକିଟା କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲି, ଆର୍ଟିକିଲ୍ସ ଆଉ ଜୋଗ୍ରାଫିରୁ କିଛିଟା, ପ୍ରାୟତଃ ମୋର ସବୁ ଠିକ୍ ଥିଲା। ସେଥିରୁ ମୋର ବେଶୀ ମାଇନସ୍ ମାର୍କିଂ ହେଇନି। ଆଉ ଯେତିକି ବି ମାଇନସ୍ ମାର୍କିଂ ହେଇଛି, ମୋର ଫିକଲ୍ ମାଇଣ୍ଡ ପାଇଁ, ମୁଁ ବିଲକୁଲ ବି ସୁସ୍ଥ ମସ୍ତିଷ୍କରେ ନଥିଲି। ଆଉ ଭଗବାନଙ୍କ ଉପରେ ସବୁ ଏବେ ଛାଡ଼ି ଦେଇଛି, କାହିଁକି ନା ଆଉ ଏବେ ରିଗ୍ରେଟ୍ ଫିଲ୍ କରି କିଛି ଲାଭ ହିଁ ନାହିଁ। ଆଉ ଯେବେ ଆନ୍ସର୍ କି ଆସିଲା, ମୁଁ ତ ଆସିକି ଗୋଟେ ଦିନ ବିଲକୁଲ ୟୁଟ୍ୟୁବ୍ ଖୋଲି ହିଁ ନଥିଲି, କାହିଁକିନା ସେ କଟ୍ ଅଫ୍ ମାର୍କ ଏସବୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଥିଲା। ଯେମିତି ଗୋଟେ ଟ୍ରମା ଭଳିଆ ଆସିଯାଇଛି, କାହିଁକିନା ଏତେ ଥର ଫେଲିଓର ଦେଖି ଦେଖିକି ଆଉ ମାନେ କ'ଣ ମାନେ ନିଜ ପାଖରେ ଫେଲିଓରକୁ ସାମ୍ନା କରିବା ପାଇଁ ବି ଶକ୍ତି ନାହିଁ। ତ ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଭଲ ହେଇଥିବ। ଆଉ ମାନେ କ'ଣ ବହୁତ କାମକୁ ମୁଁ ପେଣ୍ଡିଙ୍ଗ ରଖିଦେଇଥିଲି। ଇଭିନ୍ ମୁଁ ମୋ ଝିଅର ଖାଇବା ସହ ମଧ୍ୟ କମ୍ପ୍ରମାଇଜ୍ କରିଥିଲି, ଯେମିତିକି ତା ଖାଇବା ତିଆରି କରୁନଥାଏ, ଛତୁଆ ଫତୁଆ ଯେଉଁ ମୁଁ ଘରେ ସେରେଲାକ୍ ତା ପାଇଁ ତିଆରି କରେ, ମୁଁ ସେସବୁ ମଧ୍ୟ ବନ୍ଦ କରିଦେଇଥିଲି କେବଳ ଏକ୍ଜାମ୍ ପାଇଁ। କିନ୍ତୁ ମୋତେ ଲାଗୁଛି ବୋଧେ ଭଗବାନ ସେତିକିରେ ମୋ ପରିଶ୍ରମ ଦେଖିକି ସନ୍ତୁଷ୍ଟ ନଥିଲେ, ଆଉ ସେଇଥିପାଇଁ ଏସବୁ ମୋ ସହିତ ହେଲା। ଆଉ ତେଣୁ ମୁଁ କିଛିଟା ଚେଞ୍ଜେସ୍ ଆଣିବି ବୋଲି ଭାବିଛି। ଆଣିବି କ'ଣ, ମୁଁ ଅଲରେଡ଼ି ଆଣି ସାରିଛି, ଆଗକୁ ସେୟାର ମଧ୍ୟ କରିବି ଆପଣମାନଙ୍କ ସହିତ। ଆଉ ଜାଣିନି ମେନ୍ ପାଇଁ ପ୍ରିପେୟାର ହେବି କି ନାହିଁ, କିନ୍ତୁ ମୁଁ ଜାଣିଛି ପଢ଼ା କେବେ ୱେଷ୍ଟ ଯାଏନି। ହୁଏତ ଆଗକୁ ଆଦର୍ଶ ବିଦ୍ୟାଳୟ ଆସିବ ଏକ୍ଜାମ୍, ପୁଣି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ବାହାରିବାର ଅଛି। ଆଉ ତେଣୁ ମୋ ପଢ଼ା ତ କେବେ ୱେଷ୍ଟ ଯିବନି। ତେଣୁ ମୁଁ ମେନ୍ ପାଇଁ ଏବେଠୁ ପ୍ରିପେୟାର ଷ୍ଟାର୍ଟ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବି। ମୋତେ ଘରକୁ ଯିବାର ଅଛି, କାହିଁକିନା ଘରେ କେହି ନାହାନ୍ତି, ବାପା ଏକା ଅଛନ୍ତି। ଭାବୁଛି ସେଠିକି ଗଲେ ମଧ୍ୟ କମ୍ ସେ କମ୍ 1.5, ମାନେ ଘଣ୍ଟେ 2 ଘଣ୍ଟା ହେଲେ ମଧ୍ୟ ମୁଁ ପଢ଼ିବି। କେମିଷ୍ଟ୍ରି ହେଉଛି ମୋର ୱିକ୍ ପଏଣ୍ଟ ମେନ୍ ପାଇଁ। ମୋତେ କେମିଷ୍ଟ୍ରିକୁ ବେଶୀ ଟାଇମ୍ ଦେବାର ଅଛି। କିଏ କିଏ ସିବିଜେଡ଼ ଷ୍ଟୁଡ଼େଣ୍ଟ ଅଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି, ମୋତେ ଟିକେ ଜଣେଇବେ। ଆଉ ମୋ ଷ୍ଟ୍ରାଟେଜି ମୁଁ ମଧ୍ୟ ଆପଣମାନେ ଚାହିଁଲେ ମୋ ସହିତ ସେୟାର କରିପାରିବେ କିମ୍ବା ମୋ ପାଖରୁ ମଧ୍ୟ କିଛି ଷ୍ଟ୍ରାଟେଜି ନେଇପାରିବେ। ତ ଏମିତି ଭାବରେ ଥିଲା ମୋର ଏକ୍ଜାମ୍। ଆଉ କ'ଣ କହିବି, ବହୁତ ବହୁତ କ'ଣ ମାନେ ନିଜକୁ ମାନେ ଏତେ ଗିଲ୍ଟି ଫିଲ୍ କରୁଛି ମୁଁ ଯେ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବା ସହିତ ସମାନ। ଆଉ କାହାକୁ କହିବି, କୁହନ୍ତି ଅଜା କାହା ଦେଖି ହୁଏନି କି ଦେଖେଇ ହୁଏନି, ସେଇ ପରିସ୍ଥିତି ମୋର। ଆଉ ଏମିତି ଥିଲା ଏଇଟା ମୋ କ୍ୱେଶ୍ଚନ୍। ମୋର ମାନେ ବି ସେଟ୍ ପଡ଼ିଥିଲା, ଆପଣମାନଙ୍କର କେଉଁ ସେଟ୍ ପଡ଼ିଥିଲା ମୋତେ ଜଣେଇବେ। ଆଉ ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମାନେ ମେନ୍ ପାଇଁ ସମସ୍ତେ ଆପିଆର ହୁଅନ୍ତୁ, ସମସ୍ତେ ପ୍ରିଲିମ୍ କ୍ୱାଲିଫାଇ କରିଦିଅନ୍ତୁ ଆଉ ସମସ୍ତଙ୍କୁ ତାଙ୍କ ପରିଶ୍ରମର ଫଳ ମଧ୍ୟ ମିଳୁ। ଏଇଟା ହେଉଛି ଏକ୍ଜାମ୍ ପରେ ମୋର ରୁମ୍ର ଅବସ୍ଥା। ଆଉ ଆକୁ ମୋତେ ସଜାଡ଼ିବା ପାଇଁ ଟାଇମ୍ ଲାଗିବ। କେବଳ ଏଇଟା ତ ହେଉଛି ଆମର ସେକେଣ୍ଡ, ମାନେ ଏଇଟା ବେଡ଼ରୁମ୍ ଆକ୍ଚୁଆଲି ନୁହେଁ, ଏଇଟା ହେଉଛି ମାନେ ମୋ ଯା ଦେଢ଼ଶୁରଙ୍କର ରୁମ୍, ଏକ୍ସଟ୍ରା ରୁମ୍। ସେମାନେ ପ୍ରାୟତଃ ଏଠି ରୁହନ୍ତିନି। ତ ଏଇଟା ହେଉଛି ଝିଅ ପାଇଁ ମୁଁ କିଛି ବହି ମଗେଇଥିଲି ଅନଲାଇନ୍, କାହିଁକିନା ଦେଖୁଛି ସେ ପଢ଼ିବାରେ ଇଣ୍ଟରେଷ୍ଟ ଦେଖାଉଛି। ସେ ମୁଁ ପଢ଼ିବା ପାଇଁ ବସିଲା ବେଳକୁ ଖୋଜୁଛି ପଢ଼ିବା ପାଇଁ। ଆଉ ଏଇଟା ହେଉଛି ମୋର ବୁକ୍ ସେଲ୍ଫ, ଦେଖିପାରୁଥିବେ କ'ଣ ହେଇଛି, ଆନିଭର୍ସରୀ ଗିଫ୍ଟର ର୍ୟାପ୍ ପଡ଼ିଛି। ଆଉ କ'ଣ ଆଉ ଆପଣମାନଙ୍କୁ କହିବି, ମୁଁ ଆକୁ ସଜାଡ଼ି ସାରେ। ଏଇଠି ଦେଖନ୍ତୁ, ମୁଁ କିଛି ମାତ୍ରାରେ ସଜାଡ଼ିଛି। ଘର କାମ ମଧ୍ୟ ବହୁତ ଥିଲା, ଯେମିତିକି ମୋତେ ଘରକୁ ଯିବା ପୂର୍ବରୁ ମସଲା ତିଆରି କରିକି ଯିବା, ରସୁଣ ଅଦା ଛଡ଼େଇକି ରଖିବା, ଆମ୍ବ ବହୁତ ଝଡ଼ି ପଡ଼ୁଛି ଗଛରୁ, ତାକୁ ଛଡ଼େଇକି ଲୁଣରେ ପକାଇବା। ଏଇଠି ଝିଅକୁ ମୁଁ ଖୁଆଉଥିଲି।